ନମସ୍କାର, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସୁଛି ବାତ୍ୟା, ଏହା ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ବେକାରୀ ଯୁବକମାନଙ୍କୁ ମିଳିବ ଭତ୍ତା, ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରୁ ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟରେ 5ଟି ସ୍କୁଲ ରୂପାନ୍ତରଣ ଲୋକାର୍ପଣ। ଆଜି ପାଞ୍ଚଟି ଜିଲ୍ଲାର 449 ରୂପାନ୍ତରିତ ହାଇସ୍କୁଲଗୁଡ଼ିକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ 233, ନୟାଗଡ଼ ଜିଲ୍ଲାରେ 64, ନୂଆପଡ଼ା ଜିଲ୍ଲାରେ 58, ରାୟଗଡ଼ା ଜିଲ୍ଲାରେ 64 ଓ ସୁନ୍ଦରଗଡ଼ ଜିଲ୍ଲାରେ 49ଟି ହାଇସ୍କୁଲକୁ ଆଜି ରୂପାନ୍ତରୀକରଣ କରାଯାଇଛି। 5ଟି ଉପକ୍ରମରେ ଏହି ସ୍କୁଲଗୁଡ଼ିକ ରୂପାନ୍ତରୀକରଣ କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଭିତ୍ତିଭୂମିରେ ପାଠ ପଢ଼ିବେ ଏଣିକି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲା ପଢ଼ିବେ ପାଠ। ଆରମ୍ଭ ହେଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଅବକାଶକାଳୀନ କାର୍ଯ୍ୟଗୃହ। ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖି ଏପରି ଯୋଜନା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶରେ ଆରମ୍ଭ ହେଲା ହଲିଡେ ହୋମୱାର୍କ ପ୍ରୋଗ୍ରାମ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ସ୍କୁଲକୁ ଦିଆଯାଇଛି ଏସ୍ଓପି ଓ ନିୟମାବଳୀ। ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବରରେ ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ ଅଙ୍ଗନବାଡ଼ି ସହାୟକ। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି ହେଲା 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏଥିପାଇଁ ବାର୍ଷିକ ଅତିରିକ୍ତ 18.75 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 2836 ଜଣ ଅଙ୍ଗନବାଡ଼ି ସହାୟକମାନଙ୍କୁ ନିଯୁକ୍ତି ଦିଆଯିବ। ଏହା ସହିତ 2836 ମିନି ଅଙ୍ଗନବାଡ଼ି କର୍ମୀ ପଦବୀକୁ ଉନ୍ନତି କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଓଡ଼ିଶା ଆସୁଛନ୍ତି ମହାମହିମ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜକୁ ଆସୁଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ପାହାଡ଼ପୁର, ବାରିପଦା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 4 ତାରିଖରେ ଆସିବେ ଏବଂ 6 ତାରିଖରେ ଦିଲ୍ଲୀ ଫେରିଯିବେ। ଏହି ଗସ୍ତ ସମୟରେ ସେ ନିଜ ଗାଁ ପାହାଡ଼ପୁରରେ ରାଷ୍ଟ୍ରପତିଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ମେ ମାସରେ ପୁଣି ଥରେ ଆସିବାକୁ ଯାଉଛି ବାତ୍ୟା। ବାତ୍ୟା ସୃଷ୍ଟି ହେବା ନେଇ ବିଦେଶୀ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ ମଧ୍ୟ କରିସାରିଲେଣି। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରିଛି ୱିଣ୍ଡି। ତେବେ ୱିଣ୍ଡିର ଆକଳନ ଅନୁସାରେ 9 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 11 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ତେବେ ଏହି ବାତ୍ୟା କେଉଁ ଦିଗକୁ ଗତି କରିବ, ଏ ନେଇ ସ୍ପଷ୍ଟ ସୂଚନା ମିଳିନି। ଲଘୁଚାପ ସୃଷ୍ଟି ହେଲା ପରେ ଏ ବାବଦରେ ସୂଚନା ମିଳିପାରିବ। ପରବର୍ତ୍ତୀ ଖବର, ଆହୁରି 4 ଦିନ କାଳବୈଶାଖୀ। ରାଜ୍ୟରେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବନି। ରାଜ୍ୟରେ କିଛିଟା ଅଞ୍ଚଳରେ କାଳବୈଶାଖୀ ଲାଗି ରହିବ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଖରା ଏବଂ କମ୍ ଗରମ ଅନୁଭୂତ ହେବ। ପାଣିପାଗ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆହୁରି 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ପରବର୍ତ୍ତୀ ଖବର, ଏକାଧିକ ଜମି କିଣିବା ଉପରେ ଲାଗିଲା ରୋକ। ରାଜ୍ୟର ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ ନେବା ଉପରେ ରୋକ ଲଗାଇଲେ ହାଇକୋର୍ଟ। ଜଣେ ବ୍ୟକ୍ତି କୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ପ୍ଲଟ ହିଁ କିଣିପାରିବେ। ତେବେ ଏହି ନିର୍ଦ୍ଦେଶକୁ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏକ କମର୍ସିଆଲ ପ୍ଲଟ ଥାଇ ଅନ୍ୟ ଏକ ଆବାସିକ ପ୍ଲଟ ନେବାକୁ ଆବେଦନ କରିଥିଲେ ଆବେଦନକାରୀ। ଏ ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ପିଟିସନ। ପିଟିସନକୁ ଅଗ୍ରାହ୍ୟ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, 4 ଓ 5 ତାରିଖରେ ବନ୍ଦ ରହିବ ଶିମିଳିପାଳ। ମହାମହିମ ରାଷ୍ଟ୍ରପତିଙ୍କ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କାର୍ଯ୍ୟକ୍ରମକୁ ଆଖିଆଗରେ ରଖି ଶିମିଳିପାଳ ଅଭୟାରଣ୍ୟକୁ 4 ତାରିଖ ଓ 5 ତାରିଖ 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଏ ନେଇ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତରଫରୁ ବାହାରିଲା ନିଯୁକ୍ତି। ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ଭଲ ନିଯୁକ୍ତି ସୁଯୋଗ ବାହାରିଛି। ଏକାଧିକ ବର୍ଗରେ ଶତାଧିକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, ସିଆର୍ପି ଏବଂ ସିଏମ୍ ପରି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। ବ୍ୟାଙ୍କ ମିତ୍ର ଏବଂ ଏମ୍ବିକେ ପଦ ପାଇଁ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ସେହିପରି ସିଏମ୍ ଓ ସିଆର୍ପି ପାଇଁ ଦଶମ ପାସ୍ କରିଥିବା ଆବଶ୍ୟକ। ସର୍ବନିମ୍ନ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଥିପାଇଁ ଆପଣ missionshakti.odisha.gov.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଉପକୃତ ଚାଷୀଙ୍କ ସହିତ ଆଲୋଚନା ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କାଳିଆ ଯୋଜନା ହିତାଧିକାରୀମାନଙ୍କ ସହିତ ନବୀନ ନିବାସରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି। ଛତିଶଗଡ଼ରେ ମାଓ ହାମଲା ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲାରେ ଏବେ ବି ହାଇ ଆଲର୍ଟ ଜାରି ରହିଛି। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ବରଗଡ଼ ଓ କଳାହାଣ୍ଡିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କହିବାକୁ ଗଲେ ରାଜ୍ୟକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ତେଣୁ ଏହି ଘଟଣା ପରେ ଛତିଶଗଡ଼ରୁ କିଭଳି ମାଓବାଦୀ ରାଜ୍ୟ ଭିତରକୁ ନ ଆସିବେ, ଏନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରି ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇ ଜିଲ୍ଲାପାଳଙ୍କର ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା, ଦୁଇ ଜିଲ୍ଲାପାଳଙ୍କର ସରିଲା ବାହାଘର। ଗତକାଲି ମେ 1 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପୂର୍ବରୁ ମେହେନ୍ଦୀରେ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ଜିଲ୍ଲାପାଳ ନାଚୁଥିବାର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ବାହାଘର ପାଇଁ ସମ୍ବଲପୁର ଜିଲ୍ଲାପାଳ ଗତ 29 ତାରିଖରୁ ପ୍ରାୟ 20 ଦିନ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବିଜେପିର କେନ୍ଦ୍ରୀୟ ଟିମ୍। ହନୁମାନ ଜୟନ୍ତୀ ସମୟରେ ସମ୍ବଲପୁରରେ ଘଟିଥିବା ହିଂସାକାଣ୍ଡର ତଦନ୍ତ କରିବାକୁ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସମ୍ବଲପୁରରେ ଗସ୍ତରେ ଅଛନ୍ତି। ତେବେ ଆଜି ଏହି ଚାରିଜଣିଆ ଟିମ୍ ମୃତ ମଣିଚାନ୍ଦଙ୍କ ଗାଁ ଝରମୁଣ୍ଡା ଓ ତାଙ୍କ ଘରକୁ ଯାଇଥିଲେ। ହେଲେ ଘରେ ତାଲା ପଡ଼ିଥିବାରୁ ମଣିଚାନ୍ଦଙ୍କର ପରିବାର ସହିତ ଦେଖା ସାକ୍ଷାତ ହେବା ସମ୍ଭବ ହୋଇନାହିଁ। ଏହା ସହିତ ସେମାନେ ପଡ଼ୋଶୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସୂଚନାଯୋଗ୍ୟ, ସମ୍ବଲପୁର ହିଂସାକାଣ୍ଡ ଉପରେ ଦୁଃଖ ପ୍ରକାଶ କରିବା ସହିତ ବିଜେପି ଜାତୀୟ ସଭାପତି ଜେପି ନାଡ୍ଡା ଏହି କମିଟି ଗଠନ କରିଥିଲେ। ପରବର୍ତ୍ତୀ ଖବର, ମାଗଣାରେ ମିଳିବ 200 ୟୁନିଟ୍ ବିଜୁଳି ଏବଂ ଘରର ମହିଳାଙ୍କୁ 2000 ଟଙ୍କା ଲେଖା ମଧ୍ୟ ମିଳିବ। ଏହା ସହିତ ବେରୋଜଗାରୀମାନଙ୍କୁ ମଧ୍ୟ ମାସିକିଆ ଭତ୍ତା ମିଳିବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ପକ୍ଷରୁ ଘୋଷଣାପତ୍ର ଜାରି କରାଯାଇଛି। ତେବେ କଂଗ୍ରେସ ଇସ୍ତାହାରରେ ପ୍ରକାଶ କରିଛି କି ଯଦି କର୍ଣ୍ଣାଟକରେ କଂଗ୍ରେସ ସରକାର ଆସେ, ତେବେ 200 ୟୁନିଟ୍ ଲୋକମାନଙ୍କୁ ମାଗଣା ବିଜୁଳି ଦିଆଯିବ। ପ୍ରତ୍ୟେକ ପରିବାରର ମହିଳା ମୁଖ୍ୟମାନଙ୍କୁ ମାସିକ 2000 ଟଙ୍କା ମଧ୍ୟ ଦିଆଯିବ। ଏହା ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି କି କଂଗ୍ରେସ ବେରୋଜଗାରୀମାନଙ୍କୁ ମଧ୍ୟ ଭତ୍ତା ଦେବ। ସେମାନଙ୍କୁ 2 ବର୍ଷ ପାଇଁ ମାସିକ 3000 ଟଙ୍କା ଲେଖା ଭତ୍ତା ଦେବ କଂଗ୍ରେସ ପକ୍ଷରୁ। ପରବର୍ତ୍ତୀ ଖବର, ଗାଡ଼ି ଚେକିଂ ହେବ କଡ଼ାକଡ଼ି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା ଦ୍ୱାରା ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବାକୁ ଏବେ କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ଲୋକଙ୍କୁ ଗିରଫ କରିବାକୁ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ସଡ଼କ ଦୁର୍ଘଟଣା ହାର କମୁନାହିଁ, ଏନେଇ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ମହିଳାମାନଙ୍କର ଆକାଉଣ୍ଟକୁ ଆସିବ ଟଙ୍କା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କୁ ଖୁସି ଖବର ଦେଇଛନ୍ତି ଉତ୍ତରପ୍ରଦେଶର ସରକାର। ଉତ୍ତରପ୍ରଦେଶରେ ଜୁନ୍ ମାସରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା 1000। ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ କରାଯାଇଛି ଉତ୍ତରପ୍ରଦେଶରେ। ଏଥିରେ ମହିଳାମାନଙ୍କର ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶର ସରକାର। ପରବର୍ତ୍ତୀ ଖବର, ଦେଶରେ 47 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍।
ଅନେକ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କର ଆକାଉଣ୍ଟକୁ କମ୍ପାନୀ ବ୍ୟାନ୍ କରିଦେଇଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ଭାରତରେ ପ୍ରାୟ 4.7 ମିଲିୟନ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଫେବୃଆରୀ ମାସରେ 4.6 ମିଲିୟନ ଏବଂ ଜାନୁଆରୀ ମାସରେ 2.9 ମିଲିୟନ ଭାରତୀୟମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରାଯାଇଛି। ତେବେ ଏହାରି ମଧ୍ୟରେ ପୁଣି ଥରେ ହ୍ୱାଟ୍ସଆପ୍ ଏପ୍ରିଲ ମାସରେ 47 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିଛି ଦେଶ। ପରବର୍ତ୍ତୀ ଖବର, କୋହଲି ଗମ୍ଭୀର ମୁହାଁମୁହିଁ। ପୁଣି ଥରେ ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି ବିରାଟ କୋହଲି ଏବଂ ଗୌତମ ଗମ୍ଭୀର। ଲକ୍ଷ୍ନୌ ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ ଉପରେ ଉଭୟ ଜୋରଦାର ଯୁକ୍ତିତର୍କ କରିଥିଲେ। ତେବେ ଏହି ଘଟଣା ପରେ ଆଇପିଏଲ୍ର କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଦୁଇ ଖେଳାଳିଙ୍କୁ ଜୋରିମାନା ଲଗାଯାଇଛି। ତେବେ ଉଭୟଙ୍କର 100% ମ୍ୟାଚ୍ ଫି କାଟି ଦିଆଯାଇଛି।